ଦର୍ଶକ ବନ୍ଧୁ, ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଇଏ ହେଉଛି ବାଙ୍କୁଲି ପର୍ଯ୍ୟଟନ ସ୍ଥଳ। ଦିନେ ଇଏ ଜଳପ୍ରପାତର ମାନ୍ୟତା ପାଇଥିଲା। ଗୋଟିଏ ଭଲ ପର୍ଯ୍ୟଟନସ୍ଥଳୀ ଭାବରେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କୁ ଆକର୍ଷିତ କରିକି ଆସୁଥିଲା। ସପ୍ତଧାରା ଯେଉଁ ରହିଛି ନଦୀ, ସେ ପାଖରେ ଏଇ ଯେଉଁ ରହିଛି ଏ ଜାଗାଟି ଅବସ୍ଥିତ। ଆପଣ ଯଦି ଜୟପୁରରୁ ଆସୁଛନ୍ତି, ଯଦି ଗୋବିନ୍ଦପାଲି ଅଭିମୁଖେ ବା ମାଲକାନଗିରି ଅଭିମୁଖେ, ଜୟପୁରଠାରୁ 40 କିଲୋମିଟର ଦୂରରେ ଏହା ରହିଛି। ଯଦି ଆପଣ ମାଲକାନଗିରି ପଟୁ ଆସୁଛନ୍ତି, ଗୋବିନ୍ଦପାଲି ପାର ହେବାର 10 କିଲୋମିଟର, ଅର୍ଥ ମାଲକାନଗିରିଠାରୁ 60 କିଲୋମିଟର ଦୂରରେ ଏଇ ଜାଗା ଅବସ୍ଥିତ। ସପ୍ତଧାରା ନଦୀ ଯେଉଁ ରହିଛି, ସେଠି ଯେଉଁ ରହିଛି ବଡ଼ବାଙ୍କୁଲି ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଅବନ୍ତିକା ଯେଉଁ ରହିଛି ପାୱାର ପ୍ରୋଜେକ୍ଟ ନିର୍ମାଣ ହେବା ପରେ ଏଇ ଯେଉଁ ରହିଛି ଜାଗାଟି କିପରି ଭାବରେ ପୁରା ଧ୍ୱଂସାଭିମୁଖୀ ହୋଇଯାଇଛି ବୋଲି ଆମେ କହିପାରିବା। ସପ୍ତଧାରା ଯେଉଁ ରହିଛି ନଦୀ, ଏ ପାଖରେ ଗୋଟେ ଅକାଳ ମୃତ୍ୟୁ ମୁଖରେ ପଡ଼ିଛି। ଆପଣ ଦେଖନ୍ତୁ, ଚାରିଆଡ଼େ କେବଳ ଆପଣ ଦେଖିପାରୁଥିବେ ମୋ ପଛରେ କେବଳ ପଥର ହିଁ ପଥର। ତେଣୁ ନଦୀ ଗୋଟେ ପ୍ରକାର ପୁରା ଶୁଷ୍କ ହୋଇଛି। ଆଉ ଆପଣ ଦେଖନ୍ତୁ, ଚାରିଆଡ଼େ କେବଳ ପଥର ହିଁ ପଥର। ଆଉ ପଥରରେ ଦେଖୁଛନ୍ତି ଆପଣ ବଡ଼ ବଡ଼ କିପରି ଭାବରେ ଗାତ ଗୁଡ଼ିକ ହେଇକିରି ରହିଛି। ଇଏ ହେଉଛି ବଡ଼ ବାଙ୍କୁଲି ପର୍ଯ୍ୟଟନ ସ୍ଥଳ, ଯାହାକି ଆଗରୁ ଜଳପ୍ରପାତ ଭାବେ ଥିଲା। ବର୍ତ୍ତମାନ ଆଉ ଜଳପ୍ରପାତ ଏଠି ପ୍ରାୟ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଯଦି ଏଠାକୁ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଆପଣମାନେ ଆରାମସେ ଆସନ୍ତୁ, କିନ୍ତୁ ଛୋଟ ଛୋଟ ପିଲା ଏବଂ ଯେଉଁ ମହିଳାମାନଙ୍କୁ ନେଇକରି ଏଟା ଆସନ୍ତୁନି, କାହିଁକିନା ଇଏ ହେଉଛି ଗୋଟେ ବିପଦ ସଂକୁଳ ପର୍ଯ୍ୟଟନ ସ୍ଥଳ ବା ଡେଞ୍ଜରିୟସ୍ ଟୁରିଷ୍ଟ ସ୍ପଟ୍ ବୋଲି ଆମେ କହିପାରିବା। କେବଳ ଯେଉଁମାନେ ରହିଛନ୍ତି, ଯୁବବର୍ଗ ଯେଉଁମାନେ ରହିଛନ୍ତି, ସେମାନେ କେୟାରଫୁଲି ଏଠାକୁ ଆସିକି ପିକନିକ୍ କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଧ୍ୟ ଏଠାରେ ମଜା ସେମାନେ ନେଇପାରିବେ। ତାପରେ କିପରି ଭାବରେ ଗୋଟେ ବିକାଶ ନାଁରେ ବିନାଶ ହେଉଛି, ଗୋଟିଏ ଜଳପ୍ରପାତ ବା ଗୋଟିଏ ନଦୀ କିପରି ଭାବରେ ଅକାଳ ମୃତ୍ୟୁ ମୁଖରେ ପହଞ୍ଚୁଛି, ତାର ଆପଣ ସ୍ପଷ୍ଟ ଚିତ୍ର ଏଠାରେ ଦେଖିବାକୁ ପାଇପାରିବେ। ଆଶା କରୁଛି ଆପଣମାନେ ଏଇ ଜାଗାକୁ ନିଶ୍ଚିତ ଭାବରେ ଥରୁଟିଏ ଦେଖିବା ପାଇଁ ଆସିବେ।